ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ସ୍ୱାଗତ କରୁଛି ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୁଲାଙ୍କ---7 ବିଷୟରେ। ଯଦି କୌଣସି ବ୍ୟକ୍ତି ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖରେ ଜନ୍ମ ହୋଇଥାଏ, ତେବେ ତାର ମୁଲାଙ୍କ---7 ହୋଇଥାଏ। ତେବେ ଆସନ୍ତୁ ଜାଣିବା 7 ନମ୍ବର ଅଙ୍କର ଲୋକର ବଳ କ'ଣ ଥାଏ, କିପରି ସକ୍ସେସ୍ ହୁଅନ୍ତି, ଚରିତ୍ର କିପରି ଥାଏ, ସ୍ୱଭାବ କିପରି ଥାଏ, କାହା ସାଙ୍ଗେ ଫ୍ରେଣ୍ଡସିପ୍ କରିବା ଉଚିତ, ଶିକ୍ଷା କେମିତି ଥାଏ, ଆର୍ଥିକ ସ୍ଥିତି କେମିତି ଥାଏ, କିପରି ରୋଜଗାର ହେବ, ସ୍ୱାସ୍ଥ୍ୟ, ଶୁଭ ଦିନ ଇତ୍ୟାଦି ବିଷୟରେ ଆସନ୍ତୁ ଜାଣିବା 7 ମୁଲାଙ୍କ ବିଷୟରେ।
ଏହି 7 ନମ୍ବର ମୁଲାଙ୍କର ମୁଖ୍ୟ ଗ୍ରହ କେତୁ। ତେଣୁ ଏହି ବ୍ୟକ୍ତିମାନେ ବିଶେଷ କରି କୌଣସି କାମ କରିବା ପୂର୍ବରୁ ଏକ୍ସାଇଟମେଣ୍ଟକୁ ବହୁତ ଜୋରରେ ନେଇଥାନ୍ତି। କୌଣସି ବସ୍ତୁକୁ ବେକାର ଭାବନ୍ତିନି, ଦାର୍ଶନିକ ସ୍ୱଭାବର ଥାନ୍ତି। ଭାଗ୍ୟ ବହୁତ ସାଥ ଦିଏ। ଯଦି କ'ଣ ଭାଗ୍ୟ କଥା କହିବେ, ତେବେ ଏଇ 7 ନମ୍ବର ବ୍ୟକ୍ତିଙ୍କୁ ଭାଗ୍ୟ ସବୁବେଳେ ସାଥ ଦିଏ। ଯେଉଁମାନଙ୍କ ସାଙ୍ଗରେ ରହିବେ ବହୁତ ଭଲ, ପୁରା ମ୍ୟାଗ୍ନେଟ୍ ଭଳି, ପୁରା ଚୁମ୍ବକ ଭଳି ଲାଗିକି ରୁହନ୍ତି, କେବେ ତାକୁ ଛାଡ଼ନ୍ତିନି। ଯେଉଁ କାମକୁ ହାତ ଦିଅନ୍ତି ସେଇଟା ସୁନା ହେଇଯାଏ, ଯେଉଁ କାମ କରିବେ ସେଇଟା ସୁନା ହେଇଯିବ। ତେଣୁ ବିଦେଶ ଯାତ୍ରାରେ ବହୁତ ଯୋଗ ଥାଏ, ବହୁତ ବିଦେଶ ଯାତ୍ରା ପାଇଁ ଇଚ୍ଛା କରିଥାନ୍ତି। ସବୁବେଳେ ବହୁତ ଲୋକଙ୍କର ଭ୍ୟୁ ନିଅନ୍ତି, କ'ଣ କଲେ ଭଲ ହେବ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କିନ୍ତୁ ନିଜ ଡିସିସନ୍ ନିଜେ ନିଅନ୍ତି। ଏକ୍ସପିରିଏନ୍ସ ନେଇକିରି କାମକୁ କରନ୍ତି ବା କାମ କଲେ ଭଲ ହୁଏ। ଫ୍ୟାମିଲିଠୁ, ବାହାର ଲୋକଠୁ, ଅନ୍ୟ ଲୋକଠୁ ପରାମର୍ଶ ନେବା ଭଲ। ନିଜ କାମକୁ ନିଜେ ସବୁବେଳେ କରିବାକୁ ଭଲ ପାଆନ୍ତି। କାହାକୁ ନିଜ କାମ ଦିଅନ୍ତିନି, ନିଜ କାମ ଉପରେ ଭରସା ରଖନ୍ତି ଆଉ ଭଲ ଭାବେ କାମକୁ ବି କରନ୍ତି। କିଏ ଭାବନ୍ତିନି ଯଦି ଅନ୍ୟମାନେ ନିଜ କାମକୁ କରିବେ ବା ତା କାମକୁ କରିବେ, ସେ ସେଇ ପରିମାଣର କରିବ। ଆଉ ପ୍ରକୃତିକୁ ବହୁତ ଭଲ ପାଆନ୍ତି, ତେଣୁ ଗଛ ଲଗାଇବା କରନ୍ତି। ଯେହେତୁ କେତୁ ମୁଖ୍ୟ ଗ୍ରହ, ତେଣୁ ରାଗି ସ୍ୱଭାବର ଥାଆନ୍ତି। ମେଡ଼ିଟେସନ୍ କଲେ ବହୁତ ପାୱାରଫୁଲ୍ ହୋଇଯାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୁଲାଙ୍କ---7 ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ ଦେବେ, କମେଣ୍ଟ କରିବେ। ଆଉ ଯଦି କୌଣସି ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି 7 ମୁଲାଙ୍କ ବ୍ୟକ୍ତିମାନଙ୍କୁ ତାଙ୍କ ନିଜ ବିଷୟରେ, ତେବେ ୟାକୁ ସେୟାର ମଧ୍ୟ କରିପାରିବେ।